ବଢୁଛି ବୈତରଣୀ, ଜଳାର୍ଣ୍ଣବ ଜଳକା, ଡରାଇଲାଣି ବନ୍ୟା ପାଣି। ଏନଡିଆରଏଫ୍ ଓ ଓଡ୍ରାଫ୍ ନିୟୋଜିତ। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏହି ତିନି ଜିଲ୍ଲାକୁ ରହିଛି ବନ୍ୟା ଭୟ। ବୈତରଣୀ ନଦୀର ଜଳସ୍ତର ବଢୁଥିବାରୁ କେନ୍ଦୁଝରକୁ ବି ମାଡ଼ିପାରେ ବନ୍ୟା। ଆଖୁଆପଦାଠାରେ ବୈତରଣୀ ଫୁଲିବାରେ ଲାଗିଛି। ବୈତରଣୀ ଉପରମୁଣ୍ଡ ଚମ୍ପୁଆରେ 201 ମିଲିମିଟର, ଠାକୁରମୁଣ୍ଡାରେ 193 ମିଲିମିଟର, ସୋଏଙ୍ଗପାଟଣାରେ 176.4 ମିଲିମିଟର ବର୍ଷା ହୋଇଛି। ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଜଗତସିଂହପୁରରେ ହଂସୁଆ ପାଇକାରେ ମଧ୍ୟ ଜଳସ୍ତର ବଢୁଛି। ଗତ 2 ଦିନରୁ ଜଳକା ବିପଦ ସଂକେତ ଉପରେ ଥିବାରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବି ବିପଦ ଘେରକୁ ଆସିପାରେ। 2 ଦିନ ଲଗାତାର ବର୍ଷା ହେବାରୁ ଜଳ ନିଷ୍କାସନ ପାଇଁ ଅସୁବିଧା ପରିଲକ୍ଷିତ କରିଛି ଜଳସମ୍ପଦ ବିଭାଗ। ହେଲେ ଅମାବାସ୍ୟା କି ପୂର୍ଣ୍ଣିମା ନଥିବାରୁ ଜଳ ସମୁଦ୍ରକୁ ନିଷ୍କାସିତ ହେବାର ସମ୍ଭାବନା ରହିଛି।
ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଜଳ ନିଷ୍କାସନ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି। ଜଳ କୋଷ୍ଟାଲ ଏରିଆରେ 2-3 ଦିନ ରହିବ, ତେଣୁ କିଛି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ।
ସମଗ୍ର ରାଜ୍ୟରେ ବର୍ଷା ହୋଇଥିବାରୁ ତଳିଆ ଅଞ୍ଚଳରେ ପାଣି ଜମିଛି। କେନ୍ଦ୍ରାପଡ଼ା ଓ ବାରିପଦା ସମେତ ଅନ୍ୟ କିଛି ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବନ୍ୟାର ପ୍ରାକ୍ ପ୍ରସ୍ତୁତି ପାଇଁ ଏନଡିଆରଏଫ୍ ଓ ଓଡ୍ରାଫ୍ ପଠାଯାଇଛି। ଭଦ୍ରକକୁ ଗୋଟିଏ ଏନଡିଆରଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍, ଯାଜପୁରକୁ ଗୋଟିଏ ଏନଡିଆରଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍, ସେହିପରି ବାରିପଦାକୁ ଗୋଟିଏ ଏନଡିଆରଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍, ବାଲେଶ୍ୱରକୁ ଗୋଟିଏ ଏନଡିଆରଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍, କେନ୍ଦ୍ରାପଡ଼ାକୁ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ସେହିପରି ଜଗତସିଂହପୁରକୁ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି।
ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲାପାଳମାନଙ୍କୁ ଅତ୍ୟଧିକ ସତର୍କ ରହିବା ପାଇଁ କହିଛୁ ଏବଂ ଭଦ୍ରକକୁ ଗୋଟିଏ ଏନ୍ଡିଆର୍ଏଫ୍ ୟୁନିଟ୍ ଏବଂ ଗୋଟିଏ ଓଡ୍ରାଫ୍ ୟୁନିଟ୍ ପଠାଯାଇଛି। ତା ସହିତ ଯାଜପୁର ଜିଲ୍ଲାକୁ ମଧ୍ୟ ଦୁଇଟି ୟୁନିଟ୍ ଆମେ ପଠାଉଛୁ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ୟୁନିଟ୍। କେନ୍ଦ୍ରାପଡ଼ା ଜିଲ୍ଲାକୁ ଓଡ୍ରାଫ୍ର ଗୋଟିଏ ୟୁନିଟ୍ ଆମେ ପଠାଉଛୁ। ଜଗତସିଂହପୁରରେ ତାଙ୍କ ପାଖରେ ଯେଉଁ ଓଡ୍ରାଫ୍ ୟୁନିଟ୍ଟି ଅଛନ୍ତି, ସିଏ ମଧ୍ୟ ସଜାଗ ରହିବେ। ବାରିପଦାରେ ଗୋଟିଏ ଓଡ୍ରାଫ୍ ୟୁନିଟ୍ ଅଛି।
କଲେକ୍ଟର୍ସ ମାନେ ଟିମ୍ କରିକିରି ସବୁ ଜିଲ୍ଲାରେ ସବୁ ଟିମ୍ କରିକି ରଖିଛନ୍ତି, କିପରି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ ପଏଣ୍ଟକୁ ଅଣାଯିବ ସେ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି। ଆମେ ବର୍ତ୍ତମାନ ଆଶଙ୍କା କରୁଛୁ ଯାଜପୁର, ଭଦ୍ରକ ଏସବୁ ଜାଗା ଗୁଡ଼ାକରେ ସେମାନେ ମାଗିଛନ୍ତି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ତାଙ୍କୁ ଯାହା ଯାହା ମାଗିଛନ୍ତି ଆମେ ସେଇ ସବୁ ତାଙ୍କୁ ଦେଇଛୁ।
ଉପକୂଳ ଓଡ଼ିଶାରେ 100ରୁ 200 ମିଲିମିଟର ବର୍ଷା ହୋଇଛି। ଅବିଭକ୍ତ କୋରାପୁଟ ଓ ଗଞ୍ଜାମ ଛାଡ଼ିଲେ ସବୁଠି 100 ମିଲିମିଟର ବର୍ଷା ହୋଇଛି। ହୀରାକୁଦର 12ଟି ଗେଟ୍ ଖୋଲା ଅଛି। ଏଥିଯୋଗୁଁ ମହାନଦୀକୁ ପାଣି ଆସିବ, ହେଲେ ବନ୍ୟା ସମ୍ଭାବନା ନାହିଁ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।